पाकिस्तान का जो अभी सिचुएशन है भारत का लिए, क्या बताएंगे इस पर आप यहाँ पर?
पाकिस्तान मिट्टी में मिस जाएगा।
पाकिस्तान जो काम करता है, बहुत घृणित काम करता है, अच्छा काम नहीं करता है। इसलिए हम लोग पाकिस्तान को घृणा करते हैं। और पाकिस्तान जो पहलगाम में जो मारा है, निरीह आदमी को जो मारा है, वो जो काम किया है, अच्छा काम नहीं किया है। इसलिए पाकिस्तान मट्टी में मिल जाना चाहिए।
ଆମେ ତ୍ୟାଗ କରିବାକୁ ରାଜି ଅଛୁ। ଆପଣମାନେ ଦେଖି ଦିଅନ୍ତୁ, ଗଲା 20 ବର୍ଷ, 25 ବର୍ଷ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଥିଲେ, ଯୋଉ ବି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଥିଲେ, ଯେଉଁମାନେ ବି ଭାରତକୁ ଲିଡ୍ କରୁଥିଲେ, ଆଜିର ତାର ରିଜଲ୍ଟ 20-25 ବର୍ଷର
ଆଜ୍ଞା। କଣ ହେଲା?
ପାକିସ୍ତାନ ମାନେ ଅଛନ୍ତି କି ମୁସଲମାନ ଅଛନ୍ତି,
ଟେକ୍ନିସିଆନ, ଗ୍ରାଉଣ୍ଡ ଷ୍ଟାଫ, ପାଇଲଟ ହୁଅନ୍ତୁ, ମହିଳା ଫାଇଟର ପାଇଲଟ
ସେଟା ସେମାନେ ଯେବେ ଇଣ୍ଡିଆ ନାଗରିକ ରହିବେ ତ ରହିବେ, ପାକିସ୍ତାନ ଥିଲେ ପାକିସ୍ତାନ ଯିବେ।
ବହୁତ ଲୋକ ବି ଅଛନ୍ତି ପାକିସ୍ତାନ ଆସିକି ରହିଛନ୍ତି, ସେମାନଙ୍କର
ସେଟା ଦେଖନ୍ତୁ, ସେଟା ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସେମାନେ ଯାହା କରିବେ, ଆମେ ସେଟା ଆଉ।
ପାକିସ୍ତାନ ପାଇଁ ଆପଣ କଣ କରିପାରିବେ?
ପାକିସ୍ତାନ ଆମର ଶତ୍ରୁ। ଯେତେବେଳେ ଆମେ ଇଣ୍ଡିଆରେ ଅଛୁ, ଆଜି ଯାହା କିଛି ହେଲେ ବି ଇଣ୍ଡିଆରେ ଯାହା ହେବ, ହିନ୍ଦୁ ବି ମରିବେ, ମୁସଲମାନ ବି ମରିବେ, କେହି ରହିପାରିବେ କି?
ପାକିସ୍ତାନ, ପାକିସ୍ତାନ, ପାକିସ୍ତାନ।
ଆଜି ସମଗ୍ର ବିଶ୍ୱ ଦେଖୁଛି ଭାରତବର୍ଷର ସେନାବାହିନୀର ପରାକ୍ରମକୁ, ଭାରତବର୍ଷର ଅଖଣ୍ଡତା, ଭାରତବର୍ଷର ସାର୍ବଭୌମତ୍ୱ ଏବଂ ଭାରତବର୍ଷକୁ ରକ୍ଷା କରିବା ପାଇଁ, ସନ୍ତ୍ରାସବାଦକୁ ବିଲୋପ କରିବା ପାଇଁ ଆଜି ଭାରତୀୟ ଯବାନ ଯେଉଁଭଳି ଭାବରେ ଲଢ଼ୁଛନ୍ତି, ସମସ୍ତଙ୍କୁ ସଲାମ ଜଣାଉଛୁ। ଏବଂ ଆଜି ଏ ତିରଙ୍ଗା ଯାତ୍ରା ବାର୍ତ୍ତା ଦେଉଛି, ଓଡ଼ିଶାର ଯୁବକ, ଛାତ୍ର, ମୁରବୀ, ମହିଳା ସମସ୍ତେ ଏକାକାର ହେଇଛନ୍ତି ଭାରତବର୍ଷର ଯବାନମାନଙ୍କର ଅସୀମ ପରାକ୍ରମକୁ ଆଜି ଏଠି ବଳ ଦେବା ପାଇଁ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଭାରତବର୍ଷର ସେନାବଳ ଯେଉଁଭଳି ଭାବରେ ପରାକ୍ରମର ସହିତ ଲଢ଼ୁଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆମେ ମଧ୍ୟ ଆଜି ରାଜରାସ୍ତାରେ ଯୁବକ ଛାତ୍ରମାନେ ଅଭିନନ୍ଦନ ଜଣାଉଛୁ ଯବାନମାନଙ୍କର ଅସୀମ ତ୍ୟାଗ ଏବଂ ବଳିଦାନ ପାଇଁ।
ଭାରତ ମାତା କି! ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଆଜି କେବଳ 4.5 କୋଟି ଓଡ଼ିଆ ନୁହେଁ, ସମଗ୍ର ଦେଶ ଭାରତୀୟ ସେନା ବାହିନୀଙ୍କର ଯେଉଁ ଅଦମ୍ୟ ସାହସ ଏବଂ ବୀରତ୍ୱର ପ୍ରଶଂସା କରୁଛି ଏବଂ ତା ପଛରେ ଠିଆ ହେଇଛି। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀ ପଠେଇକିରି ସାଧାରଣ ନିରୀହ ଲୋକ ଯେଉଁମାନେ ପର୍ଯ୍ୟଟନ ପାଇଁ ଯାଇଥିଲେ, ତାଙ୍କୁ ଜାମ୍ମୁ କାଶ୍ମୀରରେ ହତ୍ୟା କଲା, ତାର ବିପକ୍ଷରେ ଭାରତ ଯେଉଁ ଆଜି ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ସୀମାନ୍ତରେ ଦେଖିବାକୁ ମିଳିଛି, ଯେଉଁ ପାକିସ୍ତାନକୁ ଆକ୍ରମଣ କରୁଛି ଏବଂ ଭାରତୀୟ ସେନାବାହିନୀଙ୍କର ଯେଉଁ ଅଦମ୍ୟ ସାହସରେ ସେମାନେ ପାକିସ୍ତାନର ଟେରର କ୍ୟାମ୍ପ ହଉ, ତାଙ୍କର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହଉ, ତାକୁ ନଷ୍ଟ କରୁଛନ୍ତି, ଧ୍ୱଂସ କରୁଛନ୍ତି, ତାଙ୍କ ଡ୍ରୋନ୍କୁ ମାରିକି ପକାଉଛନ୍ତି, ତାଙ୍କ ମିସାଇଲକୁ ମାରିକି ପକାଉଛନ୍ତି ଏବଂ ଗୋଟେ ପ୍ରକାରର ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ଲାଗିଛନ୍ତି। ଏହି ଉଦ୍ଦେଶ୍ୟରେ ଆଜି ପୁରା ସମଗ୍ର ଦେଶବାସୀ ତାଙ୍କ ପଛରେ ରହିଛନ୍ତି। ଆମେ ଭାରତୀୟ ସେନାବାହିନୀର ବୀରତ୍ୱକୁ ସଲାମ କରୁଛୁ, ସାଲ୍ୟୁଟ୍ କରୁଛୁ ଏବଂ ଏମିତି ଲଢ଼େଇ କରନ୍ତୁ। ସମଗ୍ର ଦେଶ ଆପଣଙ୍କ ପଛରେ ଅଛି, ସମଗ୍ର ଦେଶ ଆପଣଙ୍କ ପାଇଁ ପୂଜା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଆମେ ପ୍ରାର୍ଥନା କରୁଛୁ, ଆହୁରି ସାହସ ଶକ୍ତି ତାଙ୍କୁ ମିଳୁ ଦେଶର ସୁରକ୍ଷା କରିବା ପାଇଁ। ଏବଂ ଆମେ ମଧ୍ୟ ସାଧାରଣ ଲୋକ ମଧ୍ୟ ଯେତେବେଳେ ଆହ୍ୱାନ ହେବ, ଆମେ ମଧ୍ୟ ଯିବୁ ଲଢ଼େଇ ଲଢ଼ିବା ପାଇଁ ସୀମାନ୍ତ ଉପରକୁ। ପ୍ରତ୍ୟେକ ଭାରତୀୟ ଏ ଲଢ଼େଇ ଲଢ଼ିବା ପାଇଁକି ଆଗେଇ ଆସିବ ଏବଂ ଆତଙ୍କବାଦର ମୂଳୋତ୍ପାଟନ ହେବା ଦରକାର। ସେନାବାହିନୀ ଯେଉଁ କାମ କରୁଛନ୍ତି, ତାଙ୍କ ପଛରେ ଆମେ ଅଛୁ, ତାଙ୍କ ସହିତ ଅଛୁ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କେବେ ବି ଗ୍ରହଣୀୟ ନୁହେଁ। ସିଭିଲିଆନ ମାନଙ୍କୁ ଯେଉଁ ଆକ୍ରମଣ କଲା, ସେଇ ଉଦ୍ଦେଶ୍ୟରେ କହିବାକୁ ଚାହେଁ ଯେ ଦେଶ କେବଳ ନୁହଁ, ବିଦେଶରୁ ମଧ୍ୟ, ସମଗ୍ର ବିଶ୍ୱରୁ ଆତଙ୍କବାଦ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି।
ଭାଇ, କ'ଣ କହିବେ?
ଦେଖନ୍ତୁ, ଆଜି ଭାରତ ମାତା ପାଇଁ ଆଜି ସମସ୍ତେ ଏକତ୍ରିତ। ପାକିସ୍ତାନ ଯେଉଁଭଳି ବର୍ବରତା ଭାବରେ ପେଲଗାମରେ ଯେଉଁ ସାଧାରଣ ଲୋକମାନଙ୍କୁ, ଯେଉଁମାନେ ଟୁରିଷ୍ଟ ଯାଇଥିଲେ, ଯେଉଁ ଗୁଳି କରି ମାରିଥିଲେ, ତା ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପାକିସ୍ତାନ ସହିତ ଯେଉଁ ଯୁଦ୍ଧ କରୁଛନ୍ତି ବା ଯେଉଁ ଆତଙ୍କବାଦୀ ମାରିବା ପାଇଁ, ତାକୁ ଆମେ ସମର୍ଥନ କରୁଛୁ ଏବଂ ଆମେ ସମସ୍ତେ ଆଜି ରାଜସ୍ଥାନ ଅଛି। ଦରକାର ପଡ଼ିଲେ ଆମର ଯୁବକମାନେ ସେ ଫ୍ରଣ୍ଟକୁ, ବର୍ଡ଼ରକୁ ଯାଇ ମଧ୍ୟ ପାକିସ୍ତାନୀମାନଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭଦ୍ରକବାସୀ ପୁରା ପ୍ରସ୍ତୁତ। ଆପଣମାନେ ଜାଣିଥିବେ, ୟା ପୂର୍ବରୁ ମକଡ୍ରିଲ୍ ହେଇଥିଲା, ଯେହେତୁ ଧାମରା ଅଛି ଆପଣ ସେ ପାଇଁ, ଏବଂ ଭଦ୍ରକବାସୀ ଏକଜୁଟ ଏବଂ ସମସ୍ତେ ସର୍ବଦଳୀୟ ସମସ୍ତେ ମଧ୍ୟ ଏକଜୁଟ ଏଇଭଳି ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ।
ନିଶ୍ଚିତ ରୂପେ ଆମେ ପ୍ରାଉଡ଼ ଫିଲ୍ କରୁଛୁ ଆମ ଦେଶ ପାଇଁ। ଆମ ଦେଶ ପାଇଁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଆମର ଦେଶର ଯେଉଁ ଯବାନମାନେ ଦିନ ରାତିକରେ ପାକିସ୍ତାନକୁ ଯେଉଁ ଉପଯୁକ୍ତ ଶାସ୍ତି ଦେଉଛନ୍ତି, ଉପଯୁକ୍ତ ମୁକାବିଲା କରୁଛନ୍ତି। କାରଣ ଆମର ନିରୀହ ଯେଉଁମାନେ ଯାଇଥିଲେ ପର୍ଯ୍ୟଟକମାନେ କାଶ୍ମୀର ବୁଲିବା ପାଇଁ, ତାଙ୍କୁ ଯେଉଁଭଳିଆ ଭାବେ ଅକଥନୀୟ ଭାବେ ତାଙ୍କୁ ପ୍ରାଣଦଣ୍ଡ ଦେଇଛନ୍ତି, ଯେଉଁଭଳିଆ ଭାବେ ମାରିଛନ୍ତି, ତାଙ୍କ ପରିବାର ଥିଲାବେଳେ ଗୋଟି ଗୋଟି କରି ଇଏ କରି ମାରିଛନ୍ତି, ତାର ପ୍ରତିଶୋଧରେ ଆମର ଇଣ୍ଡିଆନର ଯେଉଁମାନେ ସୈନିକମାନେ ଯେଉଁଭଳିଆ ଭାବେ ତାଙ୍କୁ ଆଜି ପ୍ରତିହିତ କରିଛନ୍ତି ଏବଂ ଉପଯୁକ୍ତ ମୁକାବିଲା କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ଆମେ ଆସିଛୁ ତାଙ୍କୁ ଦମ୍ଭ ଶକ୍ତି ଏବଂ ଆମେ ତାଙ୍କ ପଛରେ ସମସ୍ତେ ଛିଡ଼ା ହେଇଛୁ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ ସେମାନଙ୍କୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେମାନେ ଦିନ ରାତି ଯେଉଁ ପରିଶ୍ରମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ଉତ୍ସାହ ସହିତ ଆମେ ତାଙ୍କ ପଛରେ ସମସ୍ତେ ରହିଛୁ। ଆଜିର ଉଦ୍ଦେଶ୍ୟ ହେଉଛି।
ଦେଖନ୍ତୁ, ଆମେ ବିଜୁ ଜନତା ଦଳ, ମାନ୍ୟବର ଆମର ସଭାପତି ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କ୍ଲିଅର କଟ୍ କହିଛନ୍ତି ଯେ ଆମେ ବର୍ତ୍ତମାନ ସେନାକୁ ପୂର୍ଣ୍ଣ ସମର୍ଥନ ଦେଉଛୁ ଏବଂ ଭାରତୀୟ ସେନାର ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ଦୃଢ଼ ଭାବରେ ବିଜୁ ଜନତା ଦଳ ସମର୍ଥନ କରୁଛି ଏବଂ ଯେଉଁ ସୀମା ପାର ଆତଙ୍କବାଦ ପାକିସ୍ତାନ ଯେଉଁଭଳି ଭାବରେ ଚଲେଇଛି, ତାକୁ ଗୋଟେ ସବକ ଶିଖାଇବା ଦରକାର ଏବଂ ଆମେ ଆଜି ଭାରତୀୟ ସେନାଙ୍କ ପଛରେ ଦୃଢ଼ ଭାବରେ ଠିଆ ହେବା ପାଇଁ ଏବଂ ତାଙ୍କୁ ଦୃଢ଼ ଭାବରେ ନୈତିକ ସମର୍ଥନ ଦେବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଆମର ଜାତୀୟ ପତାକା ଧରି ଶୋଭାଯାତ୍ରା ଆମର ଚାଲିବ ଏବଂ ଏହି ଶୋଭାଯାତ୍ରା ଆମେ ଭାରତୀୟ ଯବାନମାନଙ୍କୁ, ଭାରତୀୟ ସୈନିକମାନଙ୍କୁ ଆହୁରି ସାହସ ଦେବା ପାଇଁ ଆମେ କରୁଛୁ ଏବଂ ବିଜୁ ଜନତା ଦଳ ପୂର୍ଣ୍ଣ ଭାବରେ ଭାରତୀୟ ସେନାର ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ସମର୍ଥନ କରୁଛି ଏବଂ ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଏ ଯେଉଁ ଆତଙ୍କବାଦୀଙ୍କ ବିରୁଦ୍ଧରେ, ପାକିସ୍ତାନ ବିରୁଦ୍ଧରେ ଭାରତ ଯେଉଁ କାର୍ଯ୍ୟକ୍ରମ କରିଛି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ସଫଳ ହେବୁ ଏବଂ ଆମର ସେନା ନିଶ୍ଚିତ ଭାବରେ ବିଜୟୀ ହେବ।
ରାଲି ବର୍ତ୍ତମାନ ସେନାକୁ ସମର୍ଥନ ଦେବା ପାଇଁ କରିଛନ୍ତି, କ'ଣ କହିବାକୁ ଚାହିଁବେ?
ଭାରତରେ 26 ଜଣ ନିରୀହ ଭାରତୀୟଙ୍କୁ ଆତଙ୍କବାଦୀମାନେ ଯେଉଁ ହତ୍ୟା କଲେ, ଆଜି ଭାରତବର୍ଷର ତ୍ରିରଙ୍ଗାର ଆନ୍ ବାନ୍ ଶାନ୍ ଏବଂ ଭାରତବର୍ଷର ଗର୍ବ, ଗାରିମା, ସାର୍ବଭୌମତ୍ୱ, ଅଖଣ୍ଡତା, ସ୍ୱାଭିମାନକୁ ଏବଂ ଧର୍ମନିରପେକ୍ଷତାକୁ ଅଖଣ୍ଡ ରଖିବା ପାଇଁ ଭାରତୀୟ ଯବାନମାନେ ଆଜି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛନ୍ତି। ତାଙ୍କର ମନୋବଳ ବଢ଼ାଇବା ପାଇଁ, ତାଙ୍କୁ ଆମେ ତାଙ୍କ ପଛରେ ଠିଆ ହେଇଛୁ ବୋଲି ଆମେ ଆଜି ତାଙ୍କୁ ଜଣାଇବା ପାଇଁ ବିଜୁ ଜନତା ଦଳ ଆଜି ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଛି। ଏବଂ ଭାରତ ମାତାର ସନ୍ତାନମାନେ ଯେଉଁମାନେ ଆଜି ଶହୀଦ ହେଇଛନ୍ତି, ତାଙ୍କର ପ୍ରାଣବଳିର ଉଚିତ ଜବାବ ଭାରତ ଆଜି ଦେଉଛି। ସେ ଭାରତୀୟ ସେନାକୁ ସେଲ୍ୟୁଟ୍ ଏବଂ ସେଇ ଭାରତୀୟ ସେନାର ତାଙ୍କର ମନୋବଳ ଆମେ ବଢ଼ାଇବା ପାଇଁ ତାଙ୍କ ପଛରେ ଠିଆ ହେଇଛୁ ଏବଂ ଭାରତୀୟ ସେନା ଆଜି ଯାହା କରିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ଶୁଭକାମନା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଏଇଭଳିଆ ଭାରତର ଅଖଣ୍ଡତା, ସାର୍ବଭୌମତ୍ୱ, ଧର୍ମନିରପେକ୍ଷା ବଜାୟ ରହୁ।
ତ୍ରିରଙ୍ଗା ରାଲି ଆପଣମାନେ କରୁଛନ୍ତି ସେନାକୁ ସମର୍ଥନ ଜଣାଇବା ପାଇଁ, ସଭାପତିଙ୍କ କ'ଣ କହିବାକୁ ଚାହିଁବେ?
ଆଜି ବିଜୁ ଜନତା ଦଳ ତରଫରୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ। ଇଏ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଢଙ୍ଗରେ ଉତ୍ସାହିତ କରିବା ପାଇଁ ଭାରତୀୟ ସେନାକୁ, ଯେଉଁଭଳି ଭାବେ ସେମାନେ ସେଠି ଯୁଦ୍ଧ କରିକି ନିଜର ପ୍ରାଣକୁ ବାଜିରେ ଲଗେଇକି ପ୍ରତ୍ୟେକ ଭାରତୀୟର ଜୀବନକୁ ସୁରକ୍ଷିତ ଦେବା ରଖିବା ପାଇଁ ଏବଂ ଭାରତବର୍ଷର ଯେଉଁ ଗାରିମା ଆଉ ସମ୍ମାନକୁ ବହୁଗୁଣିତ କରିବା ପାଇଁ ଯେଉଁଭଳି ଭାବେ ନିଜକୁ ଉତ୍ସର୍ଗିତ ଭାବେ ମନୋଭାବ ନେଇ କାମ କରୁଛନ୍ତି, ତାଙ୍କୁ ଅଧିକା ଉତ୍ସାହ ଏବଂ ପ୍ରେରଣା ଯୋଗାଇ ଦେବା ପାଇଁ ଆଜି ଏ ତିରଙ୍ଗା ଯାତ୍ରା ସମ୍ପୂର୍ଣ୍ଣ ଭାବେ ସମର୍ପିତ।
ରାଲି ସଭାପତିଙ୍କ ନିର୍ଦ୍ଦେଶ କରାଯାଉଛି, ସେନାକୁ ସମର୍ଥନ ଜଣାଉଛନ୍ତି, କ'ଣ କହିବାକୁ ଚାହିଁବେ?
Indian Army is the best ଏବଂ ଯେଉଁଭଳି ଭାବରେ ଦୃଢ଼ ଭାବରେ ଇଣ୍ଡିଆନ୍ ଆର୍ମି ଯେଉଁ ଉତ୍ତର ଦେଇଛି ପହଲଗାମ ଟେରରିଷ୍ଟ ଆଟାକ୍ର, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ସମଗ୍ର ଭାରତବର୍ଷର ସମସ୍ତ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ ସେନା ସାଙ୍ଗରେ ଅଛନ୍ତି। ଆମେ ଆମର ଭାରତୀୟ ସେନା ପାଇଁକି ଗର୍ବିତ। ଆମେ କୋଟି କୋଟି ନମନ କରୁଛୁ ଏବଂ ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଏହି ତିରଙ୍ଗା ଯାତ୍ରା ଆମର ଅନୁଷ୍ଠିତ ହେଇଛି।
ଯୋଉ ହେଇଥିଲା, କିନ୍ତୁ ମୁସଲମାନ ମାନେ ସପକ୍ଷରେ ଥିଲେ, ହିନ୍ଦୁମାନଙ୍କୁ ସାହାଯ୍ୟ କରିଥିଲେ, କାହିଁକି ଏମିତି ଗୋଟେ?
ତାଙ୍କୁ କଡ଼ା ଜବାବ ଦେବା କଥା। ଆମ ଇଣ୍ଡିଆ ଆର୍ମି ଯାହା କରୁଛନ୍ତି ସେଇଟା ବହୁତ ଭଲ। ଆମେ ଚାହିଁଲେ ବି ଆମେ ତମାମ ମୁସଲମାନ ଲୋକ ତାଙ୍କୁ ଯାଇକି ତ ଗୁଳି କରିବୁ, ନହେଲେ ବମିଂ କରିବୁ, ଯାହା କରିବା କଥା କରିବୁ। ଆମ ଇଣ୍ଡିଆ ଆର୍ମି ବହୁତ ଭଲ କାମ କରୁଛନ୍ତି। ଇଟ୍ କା ଜବାବ ପଥରରେ ଦେଉଛୁ।
ମୁସଲମାନ ହିସାବରେ ଆପଣ ବି ପାକିସ୍ତାନ ସହିତ ଲଢ଼େଇ କରିବେ?
ହଁ, ଲଢ଼େଇ କରିବୁ। ଆମେ ଇଣ୍ଡିଆ ରହୁଛୁ, ଇଣ୍ଡିଆନ୍ ଲୋକ ଅଛୁ। ଆମେ ଇଣ୍ଡିଆନ୍ ଖାଉଛୁ, ଇଣ୍ଡିଆନ୍ ଯାହା କରିବା ତା ସାଥିରେ ଅଛୁ ହମେଶା।
ଏଭଳି ଗୋଟେ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ଏଇଟା ଘୃଣା, ଏଇଟା ଯାହା କରୁଛି ସେଇଟା ଭୁଲ, ପୁରା ଭୁଲ। ଏ ପଛ ୱାର କରୁଛି, ସାମ୍ନାକୁ ସେ ଆସୁନି। ସାମ୍ନାରେ ଆସିଲେ ଆମେ ବି ତାକୁ ୱାର କରିବୁ।
ହଲାଲ କହିକି ପଢ଼ିବା ଏବଂ ନମାଜ ପଢ଼ିବା ପାଇଁ ବାଧ୍ୟ କରିବା?
ସେଇଟା ଭୁଲ ଧାରଣା। ଯେଉଁ ଯାହା ଧର୍ମ ଅଛି ସେ ତାର ଧର୍ମ ରହିବା କଥା। ଯାହା ଯେମିତି ହେଉଛି ତାକୁ ସେ ସେମିତି କରିବା କଥା। ତା ଧର୍ମକୁ କାହାକୁ ଘୃଣା କରିବା କଥା ନାହିଁ। ଆମେ କହୁଛୁ, କିନ୍ତୁ ଆମର ଯେଉଁ ଏ ମୁସଲିମ ଭାଇ କରୁଛନ୍ତି ଏଇଟା ଘୃଣା କଥା। ଏଇଟା ଲୁଚିକି ଯେଉଁ କରୁଛନ୍ତି ଏଇଟା ଖରାପ କଥା। ଆମେ ଚାହିଁଲେ ତାର ଇଣ୍ଟା ଦେବା ପଥରରେ ଦେବୁ।